ସରକାରୀ ହସ୍ପିଟାଲରେ ଦୁଇଟି ନିୟମ, ରୋଗୀଙ୍କ ପାଇଁ ଗୋଟେ, କର୍ମଚାରୀଙ୍କ ପାଇଁ ଆଉ ଗୋଟେ। ଗରମରେ ସଢୁଛନ୍ତି ରୋଗୀ, ଆଉ କର୍ମଚାରୀମାନେ ଥଣ୍ଡା ପବନ ଖାଉଛନ୍ତି। ଏ ଦୃଶ୍ୟ ଉପରେ ଟିକେ ନଜର ପକାଇଲେ, ରୋଗୀମାନେ ହାତ ବିଞ୍ଚଣାରେ ପବନ ଖାଉଛନ୍ତି, କିନ୍ତୁ ଏପଟେ ନର୍ସ ଦିଦି ଫ୍ୟାନରୁ ଥଣ୍ଡା ପବନ ଖାଉଛନ୍ତି। ସରକାରୀ ହସ୍ପିଟାଲରେ 3ଟି ଜେନେରେଟର ଅଛି, ତଥାପି ଚାଲୁନାହିଁ। ଗର୍ଭବତୀ ମହିଳାଙ୍କଠୁ ଆରମ୍ଭ କରି ଗୁରୁତର ରୋଗୀ ସମସ୍ତେ ଗରମରେ ସଢୁଛନ୍ତି। ଏ ହେଉଛି ବାଲେଶ୍ୱର ଜିଲ୍ଲାର ସୋର ହସ୍ପିଟାଲର ଦୃଶ୍ୟ।
ଏଇଠି ଆମେ ବୁଧବାର କତୁରୁ ମାନେ 26 ଅକ୍ଟୋବରରୁ ଡେଲିଭରି ହେଇଛି, ମୋର ସିଜର ହେଇଛି। ଆମେ ଏଇଠି ଅଛୁ, ହେଲେ ବହୁତ ଗରମ ହେଉଛି, ମାନେ କେହି ଶୁଣୁନାହାନ୍ତି। ଠିକ୍ ଟାଇମ୍ରେ କାହାକୁ କିଛି କହିଲେ ବି ଶୁଣୁନାହାନ୍ତି। ଏଇଠି ସେ ଦେଖନ୍ତୁ, ସେମିତି କେତେ ଅପରିଷ୍କାର କରୁଛନ୍ତି। ଆଉ ଏମିତି ତ ବିଛଣା ଆଣିକି ଆମେ ବିଞ୍ଚିକି ରହୁଛୁ। ପେସେଣ୍ଟ ମାନେ ସମସ୍ତେ ଆମର ଏଇଠି ଭଉଣୀମାନେ, ମାଆ ମାନେ ଅଛନ୍ତି, ଆସୁଛନ୍ତି, ଆମ ସାଙ୍ଗରେ ରହୁଛନ୍ତି, ବହୁତ ଗରମରେ ରହୁଛନ୍ତି। ଆଉ କହିଲା ବେଳକୁ ବି ସେମାନେ ଶୁଣୁନାହାନ୍ତି। ଯିଏ ବି ଆସୁଛି ଉପରେ ଆହୁରି କହିକି ବି ପଳେଇ ଯାଉଛି।
ହଁ, ପ୍ରବଳ ଗରମ ହେଉଛି ତ ପେସେଣ୍ଟକୁ ନେଇକି ରହିବାଟା ବହୁତ ମୁସ୍କିଲ ହେଇଯାଉଛି। ଯେହେତୁ ପେସେଣ୍ଟ ପାଖରେ କେହି ଜଣେ ରହିବା ନିହାତି ଦରକାର, ତ ପେସେଣ୍ଟକୁ ପ୍ରୋବ୍ଲେମ୍ ହେଉଛି, ଆମକୁ ବି ପ୍ରୋବ୍ଲେମ୍ ହେଉଛି। ଅସୁବିଧା ଗରମ ହେଉଛି, ତାପରେ ଅପରିଷ୍କାର ରହୁଛି, ତାପରେ ହେଉଛି ଠିକ୍ ଟାଇମ୍ରେ ବି ଗଲାବେଳକୁ ଆଜି ସେଲାଇନ୍ ସରିଗଲା ବେଳକୁ ଆସୁନାହାନ୍ତି।
ସରକାରୀ ହସ୍ପିଟାଲରେ ରୋଗୀମାନେ କିପରି ଉତ୍ତମ ଚିକିତ୍ସା ପାଇବେ ସେଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ହେଲେ ଏ କି ଦୃଶ୍ୟ? ବିଦ୍ୟୁତ କାଟ ପାଇଁ ହସ୍ପିଟାଲରେ 3ଟି ଜେନେରେଟରର ବ୍ୟବସ୍ଥା କରାଯାଇଛି, କିନ୍ତୁ କାହିଁକି ଚାଲୁ କରାଯାଉନି?
ଲାଇନ୍ ତ ଏବେ କେତେ ଦିନ ଚଲେଇବୁ, କେବେ ତ ଲାଇନ୍ କ'ଣ ଦରକାର ଏବେ?
ଆଉ ଏବେ ତ ପୁରା ଗରମରେ ସମସ୍ତେ ଅଛନ୍ତି, ପେସେଣ୍ଟ ମାନେ ଅଭିଯୋଗ
ଗରମ ଶୀତ ଦିନ ଗରମ ହେଉଛି ନା, ଥଣ୍ଡାରେ ହେଇଥାନ୍ତା ହଁ ଚଲେଇଥାନ୍ତୁ। ଏବେ ମୁଁ କଣ ଚାଲିଥିଲା, ଏବେ ଏଇ ଅଧଘଣ୍ଟା ଖଣ୍ଡେ ହେଲା ବନ୍ଦ କରାହେଇଛି।
ନା ଟୋଟାଲି ସେ ମୁଁ ଆସିକି ଦେଖୁଛି।
ଟିକେ ଖରା ଫରା ହେଲେ ପୁଣି ଚଲେଇବା ନା। ଚାଲିନି ପୁରା କେବେ ନୁହେଁ, ସେ କେବେ ଚାଲେନି। ଆମେ ଡିଜି ମୂଳରୁ 17 ବର୍ଷ ଭିତରେ ଡିଜି କନେକ୍ସନ ହେଇନି। ଯାହା ଖାଲି ଇନଭର୍ଟର ଯୋଉଟା ଚାଲିବ ଚାଲିବ, ନହେଲେ ନାହିଁ।
ମେଡିକାଲ ଇନଚାର୍ଜଙ୍କ କଥା ଶୁଣିଲେ ତ ଶୀତଦିନେ ପବନର କ'ଣ ଆବଶ୍ୟକତା ବୋଲି ପ୍ରଶ୍ନ କରୁଛନ୍ତି। ରୋଗୀଙ୍କ ସୁବିଧା ନିମନ୍ତେ ସମସ୍ତ ସରଞ୍ଜାମ ଥିବା ସତ୍ତ୍ୱେ କାହିଁକି ସେଗୁଡ଼ିକୁ କାର୍ଯ୍ୟକ୍ଷମ କରାଯାଉନି, ତାହାକୁ ନେଇ ପ୍ରଶ୍ନ ଉଠିବା ମଧ୍ୟ ସ୍ୱାଭାବିକ। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।